ଦାରୁଣ ହେଲ ଠାକୁର, ଅବଳାକୁ ଚିରକାଳ। ଦାରୁଣ ହେଲ ଠାକୁର। ଦେଲା ବନେ ନିର୍ବାସନ। ଦେଲା ବନେ ନିର୍ବାସନ, ଆହେ ପ୍ରଜାଜନ ରାମ। ଦାରୁଣ ହେଲ ଠାକୁର। ଜନ ଅପବାଦ ପାଇଁ ନାରଦ। ଛାତିକୁ ପଥର କରି, ଛାତିକୁ ପଥର କରି ଦେଲା ବନେ ନିର୍ବାସନ। ଦାରୁଣ ହେଲ।
ସମସ୍ତେ ସିଆଡ଼ୁ ଆସିକି ବସି ପଡ଼ିଲେ କେମିତି ହବ? ଏଇଠି
ହେଲି।
ଏଇଠି
ଏ ହତଭାଗିନୀ ପାଇଁ
ଏଟା ଲଙ୍ଗ ସିନ୍ ରେ।
ଆଶପାଶରେ ବସିକି ବୁଲିବୁ, ଗାଡ଼ିରୁ ପାଣି ଫାଣି ଆଣିବୁ।
କିରେ ଧନ, ଆ ମୋ କୋଳକୁ ଆ। ଏତେ ସମୟ ଯାଏ କୁଆଡେ ବୁଲୁଥିଲୁ ରେ ଧନ?
ମା, ଆମେ ଖେଳୁଥିଲୁ। ମା, ତୁ କାହିଁ କାନ୍ଦୁଛ?
ଆରେ କାନ୍ଦିବି କାହିଁକି?
ଆଖିରୁ ତୋର ଧାର ଧାର ଲୁହ ଗଡ଼ିଯାଉଛି କାହିଁକି?
ଅଧିକ ଜୁମ୍ କରିବନି, ମୁଁ ବଢ଼େଇବି ନା।
ଆରେ ମୁଁ ପୁଣି କାନ୍ଦିବି କାହିଁକି? ଆଖିରେ କଣ ଗୋଟେ ପଡିଯାଇଥିବ ତ, ସେଥିପାଇଁ ଦି ଟୋପା ଲୁହ ଗଡ଼ିଗଲା ଆଉ।
ମତେ ଭୁଲ ନା ମା, ଥରେ ନୁହଁ, ଅନେକ ଥର ଦେଖିଛି ତୁ ନିରଳରେ ବସି ଗୁଣୁଗୁଣୁ ହେଇ କାନ୍ଦୁ। ସତରେ କୁହ, କାହିଁକି କାନ୍ଦୁ?
ଆରେ ଏପରି ସୁନା ପୁଅ ଯାହାର, ସେ ପୁଣି କାନ୍ଦିବ କାହିଁକି?
ତଥାପି ବି ତୁ କାନ୍ଦୁ। କୁହ, କାହିଁକି କାନ୍ଦୁ?
ହଁ ରେ ବାପ, କେବଳ କାନ୍ଦୁଛୁ ମୋର ପିତାଙ୍କ ପାଇଁ।
ପିତା? ମା, ଆମର ପିତା କିଏ? ମୁଁ ତୋ ପିତାଙ୍କ ପରିଚୟ ତତେ ପ୍ରଶ୍ନ କରିଥିଲି, କିନ୍ତୁ ସେ ଋଷି ବୁଢା ମନା କରିଦେଲା ତତେ ପଚାରିବାକୁ।
ସେ କଥା ମୁଣ୍ଡକୁ ନିଅ ନାହିଁ ବାପ, ଖାଇ ପିଇ ବୁଢାଙ୍କ ସାଙ୍ଗେ ଖେଳିବ ଯାଅ।
ନା ମା, ତୁ ଆମକୁ ଠକୁଛୁ। ଆଜି ତୋ ଠାରୁ ପିତାଙ୍କ ପରିଚୟ ଆଦାୟ କରିବୁ। ତୁ ତୋ ପିତା ଘରେ ରହିଛୁ କାହିଁକି?
ଆଗରୁ ଏଡିଟିଂଟା କରିଦେଇଥାନ୍ତ।
ଲବ, ଆରେ କୁଶ, ଏକାଳେ ବାଲ୍ମୀକି ଲବ କୁଶ ଡାକି ଆସି ହେଲେ ପାଦ ଦେଖି ସୀତାର ଆଖି, ଯଦି ଦୁଃଖ ସମ ମହାଦୁଃଖୀ ଦେଖି ସୀତାର।
କଣ କହିଲ? ଏଡିଟିଂଟା ଆଗରୁ କରିଦେଇଥାନ୍ତ। ଏରା କର ନା, ଏଇଟା ହେଇନି। ଏଇଟା ପରା ଫାଷ୍ଟ। ହଁ, ପଳେଇବ।
ଆରେ ମା, ତୋ ଆଖିରେ ପୁଣି ଲୁହ? ଜଗତ ଜନନୀ ତୋର ଅନ୍ତର ଯାଇଲେ। ମା, ଜଳି ଯିବ ଏ ସଂସାର ବେଦନା ନଳେ ଗୋ। ପୋଛ ଲୁହ, ପୋଛ ଲୁହ, ଏହି ଥରେ ପୁତ୍ର ମୁଖ ଚାହିଁବନେ ରୁହ। ମା, ସମ୍ମୁଖେ ତ ଲବ କୁଶ କୋଟି ରଥନୀତି, ଭାଗ୍ୟ ବଳୁ ହୋଇଛନ୍ତି ଆଶ୍ରମେ ତ ପତି। ଦେଖ ଲୁହ, ଦେଖ ଲୁହ, କହିକି ପାରିବୁ ଚିନ୍ତି ଚିନ୍ତି ତୁ ଲବ। ମା, ଦେଖ ମା ଜାନକୀ ବନେ କରୁଣତା ଯେତେ, କାନ୍ଦନ୍ତି ବିକଳେ ଲୁହ ଦେଖି ତୋର ନେତେ ଗୋ।
ଆରେ ମା, ଧୈର୍ଯ୍ୟ ଧରିଲେ ହିଁ ସବୁ ପାଇବୁ ମା। ଏବେ ତୋ ପୁତ୍ରମାନଙ୍କୁ ଧରି ମୋ ସହିତ ଆଶ୍ରମକୁ ଆସ ମା।
ତେବେ ଚାଲନ୍ତୁ ପିତା।